ମୁଁ ହିରୋ ହେବା ଚକ୍କରରେ ରହି ରହିକି ମୋ ଜୀବନ କାଳ ଭିତରେ ମୁଁ ଅଭିନେତାଟେ ବି ହେଇପାରିବିନି। ତାଠୁ ବେଟର୍ ଯଦି ମୁଁ ବିରିୟାନୀ ନ ଖାଇପାରୁଛି, ଭାତ ଖାଇକି ପେଟକୁ ଭୋକ ତ ରଖିପାରିବିନି, ଖାଇକି ପେଟ ତ ଫୁଲ୍ କରିପାରିବି। ତ ଅଭିନେତା ହେବାକୁ ବହୁତ ପସନ୍ଦ କରେ। ହିରୋ ହୁଏ କି ନ ହୁଏ ମ୍ୟାଟର୍ କରେନି।
ଥିଏଟର ଆର୍ଟିଷ୍ଟରୁ ଆରମ୍ଭ ହୁଏ ଆକ୍ଟିଂ ଜର୍ଣ୍ଣି, ଆଉ ତାପରେ ସେ ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼କୁ କଣ୍ଟିନ୍ୟୁ କରନ୍ତି, ଆଉ ବର୍ତ୍ତମାନ ସେ ଜଣେ ପପୁଲାର ଆକ୍ଟର ମଧ୍ୟ। କିନ୍ତୁ ମୁଁ ଆକ୍ଟର ତାଙ୍କୁ ତ କେବଳ କହିବିନି, ସେ ଡିରେକ୍ସନ୍ ଦିଅନ୍ତି, ଡ୍ୟାନ୍ସର ମଧ୍ୟ ଆଉ ଆଙ୍କରିଂ ମଧ୍ୟ ସେ କରନ୍ତି। ଆପଣ ସମସ୍ତେ ତାଙ୍କୁ ଝିଲି ଧାରାବାହିକରେ ବହୁତ ଭଲ ପାଇବା ଦେଇଛନ୍ତି। ମୋ ପାଖରେ ଅଛନ୍ତି ସୁମନ୍ତ ଦାସ, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, କେମିତି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଣ୍ଡ ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି ସାର୍। ସାର୍, ବର୍ତ୍ତମାନ ଆପଣ ଯେଉଁ ସିରିଏଲ୍ ଚାଲିଛି ସେ ତ TRP number 1ରେ ଅଛି, ବହୁତ ଭଲ ପାଇବା ଲୋକ ଦେଉଛନ୍ତି। ଆପଣଙ୍କର ସେଥିରେ ଯେଉଁ କ୍ୟାରେକ୍ଟର ଅଛି, ଆପଣ ଟିକେ ଫନି ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି।
ଆକ୍ଚୁଆଲି ସେ କ୍ୟାରେକ୍ଟରଟା ହିଁ ସେମିତିଆ। ଯେତେବେଳେ ଆମର ମିଠାଇ ସିରିଏଲ୍ ଅଛି, ତାର ଆମେ ତାର ତ ଓଡ଼ିଆ ଭର୍ଜନଟା କରୁଛୁ, ବଟ୍ ସେ କ୍ୟାରେକ୍ଟର ହିଁ ସେମିତିଆ। ତ ମାନେ ଘରେ ସେ ଜୋଇଁ ଅଛି, ଜୋଇଁ ହେଉଛନ୍ତି ସବୁ ଜାଗାରେ ଇନଭଲ୍ଭ, ମାନେ ଭଲରେ ହଉ, ମନ୍ଦରେ ହଉ, ଦୁଃଖରେ ହଉ, ସୁଖରେ, ସବୁ ଜାଗାରେ ଜୋଇଁ ବିନା କାମ ହେଉନାହିଁ। ତ ଝିଲି ସିରିଏଲର ଏମିତି ଗୋଟେ ଚରିତ୍ର ମୋର, ଯେକୌଣସି ସିଚୁଏସନ୍ ହଉ ଯାଇକି ହ୍ୟାଣ୍ଡେଲ୍ କରିବାର ଦାୟିତ୍ୱ ମୋର। କିଛି ଗୋଟେ ନୋକଝୋକ ହେଉଛି କାହା ଭିତରେ, ତାକୁ ବି ହ୍ୟାଣ୍ଡେଲ୍ ମୁଁ ହିଁ କରେ।
ସାର୍, ଏଇ ଯେଉଁ ଫନି ୱେରେ ଆପଣ ସବୁବେଳେ ନଜର ଆସନ୍ତି, ପ୍ରାୟତଃ କମେଡ଼ି ୱେରେ ଆପଣ ନଜର ଆସନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ କ'ଣ?
ରିଅଲ୍ ଲାଇଫ୍ରେ ବି ସେମିତି ଟିକେ। ଆକ୍ଚୁଆଲି ସତ କଥା, ଗୋଟେ କଳାକାର ଭିତରେ ବହୁତ ସାରା ଦୁଃଖ ଥାଏ, କଷ୍ଟ ଥାଏ, କିନ୍ତୁ ଯେତେବେଳେ କ୍ୟାରେକ୍ଟରକୁ ଆମେ ପ୍ଲେ କରୁ, ତ ସେତେବେଳେ ନିଜ ଦୁଃଖ କଷ୍ଟକୁ ଭୁଲିକି ଆମେ ଲୋକମାନଙ୍କ ପାଇଁ ବା ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେବା ପାଇଁ ଆମେ ସେଇ କ୍ୟାରେକ୍ଟରଟିକୁ ପୋର୍ଟ୍ରେ କରୁ, ମାନେ ଲୋକମାନଙ୍କୁ ଯେମିତି ଖୁସି ହେବ, ତ ସେମିତି ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼େ। କିନ୍ତୁ ରିଅଲ୍ ଲାଇଫ୍ରେ ବି ମୁଁ ଟିକେ ସେମିତି ଖୁସି ମିଜାଜରେ ରହିବାକୁ ପସନ୍ଦ କରେ, ଲୋକମାନଙ୍କୁ ହସେଇବାକୁ ପସନ୍ଦ କରେ।
ଥିଏଟର ଆର୍ଟିଷ୍ଟକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, କାହିଁକିନା ଥିଏଟରଟା ଲାଇଭ୍ ଥାଏ ଆଉ ଯାଇକି ଡାଇରେକ୍ଟ କରିବା ପାଇଁ ପଡ଼େ। ତାପରେ ଯେତେବେଳେ ଆକ୍ଟିଂ ଲାଇନ୍କୁ ଆପଣ ଆସିଲେ, ସିରିଏଲ୍ ଆଉ ମୁଭିଜ୍ କଲେ, ଆପଣଙ୍କୁ ଡିଫରେନ୍ସେସ୍ କ'ଣ ଲାଗେ?
ଦେଖନ୍ତୁ, ଥିଏଟର ହେଉଛି ଯେମିତିକି ଆପଣ କହିଲେ ଯେ ପୁରା ଓପନଲି, ମାନେ ଦର୍ଶକ ତୁମ ସାମ୍ନାରେ ଥିବେ, ଭୁଲ କଲେ ତାଙ୍କ ସାମ୍ନାରେ କରିବ, ଠିକ୍ କଲେ ତୁମକୁ ବାହ ବାହ ବି ସେମାନେ ସାମ୍ନାରେ ହିଁ ଦେବେ। ତ ସେଥିପାଇଁ ଥିଏଟରରେ ହେଉଛି ଆମେ ସାଧାରଣତଃ ଏମିତି ପ୍ଲେ କରନ୍ତି ଅଭିନୟକୁ, ଆମେ ଭି ସର୍କଲରେ ପ୍ଲେ କରନ୍ତି। ମାନେ ଓପନ୍ ଥିଏଟର ଯାତ୍ରା ଆପଣ ପୁରା ମାନେ ଆପଣ ବୁଲି ପାରିବେ, ରାଉଣ୍ଡ ନେଇପାରିବେ, ସବୁ କରିପାରିବେ। ଆଉ ଥିଏଟରରେ ଭି ସର୍କଲରେ କାମ କରିବେ। ଜୋନ୍ ବି ଏମିତି ଥାଏ, ଆମେ ଭି ସର୍କଲରେ କାମ କରନ୍ତି, ତ ବ୍ୟାକ୍ ସାଇଡ଼୍ ହେଇକି ବେଶୀ କାମ କରିପାରିବାନି। ଯାତ୍ରାରେ କ'ଣ ଆମେ ଏପଟ ମୁହଁ କରି କହିପାରିବା, ସେପଟେ ସେପଟେ ପଛକୁ କହିପାରିବା, ଅଡ଼ିଏନ୍ସ ଚାରି ସାଇଡ଼୍ରୁ ଥାନ୍ତି। ଥିଏଟରରେ ଆମର ମିନିମମ୍ ଏତିକି ଫ୍ରଣ୍ଟଟା। ତ ସେଥିପାଇଁ ଥିଏଟର କରିବାର ମଜା ଅଲଗା ଅଛି। ଥିଏଟର ଆଉ ଯାତ୍ରା ବି ଗୋଟେ ସମ୍ପୂର୍ଣ୍ଣ ଅଲଗା। ଆଉ ଏଥିରେ ମାନେ ଯେମିତି କହିଲେ କ୍ୟାମେରା ସାମ୍ନାରେ ଅଭିନୟ କରିବା ବି ଟିକେ ଅଲଗା, କାରଣ କି କ୍ୟାମେରାରେ କେଉଁଠି ଟିକେ 19-20 ଭୁଲ ହେଲା, କଟ୍ କରିଦେଲେ ସେଟାକୁ ଆଉଥରେ ଆପଣ କୋ ଆର୍ଟିଷ୍ଟ ଭୁଲ କରନ୍ତୁ ବା ଆପଣ ନିଜେ ଭୁଲ କରନ୍ତୁ, ସେଟାକୁ ସଜାଡ଼ି ପାରିବେ, ବାଗେଇ ପାରିବେ। କିନ୍ତୁ ଥିଏଟରରେ ଆପଣ 10 ଦିନ ସମୟ ଦେବେ, ପ୍ରପରଲି ରିହର୍ସାଲ୍ କରିବେ, ତାକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବେ। ତ ଡିଫରେନ୍ସ ଡେଫିନେଟଲି ଅଛି, କାହିଁକି ନା କ୍ୟାମେରା କାମ ଅଲଗା ଆଉ ଥିଏଟର କାମ ଅଲଗା।
ବଟ୍ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ କେଉଁଥିରେ ଲାଗେ? ଥିଏଟର ଆପଣ ଯେମିତି କହିଲେ କି ଭି ସେପ୍ରେ କରିବା ପାଇଁ ପଡ଼େ, ଟିକେ ଟଫ୍ ଥାଏ କି ଥିଏଟର ଆଉ କ୍ୟାମେରା ସାମ୍ନା ଭିତରେ ଯେଉଁଠି?
ଆକ୍ଚୁଆଲି ଥିଏଟରରୁ ଆପଣ ଯଦି କରିକି କାମ ଆସୁଛନ୍ତି, କ୍ୟାମେରା ସାମ୍ନାରେ ଆପଣଙ୍କୁ ଟିକେ ଇଜି ହେବ କାମ କରିବାକୁ, କାରଣ କି ଆପଣଙ୍କ ପାଖରେ ଟିକେ ଅଭିଜ୍ଞତା ହେଇଯାଇଥିବ। ତ ସେଇଥିପାଇଁ ଡ୍ରାମା କରିବାକୁ ଭଲ ଲାଗେ। ମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଅଧିକାଂଶ କ୍ଲୋଜ୍ ଫର୍ମାଟ୍ କାମ ହେଉଛି। ମାନେ କ'ଣ, ଜଣେ ଇନ୍ କଲା, ବାପା ପାଣି ଆଣିଥିଲି ନିଅ ପିଅ। ସେପଟେ ଜଣେ ଇନ୍ କଲା, ଭାଇ ତୁ ଖାଇସାରିଲୁଣୁ, ଏତିକି ମାଷ୍ଟର ସଟ୍ ଏତିକି। ତାପରେ ହେଉଛି ସମସ୍ତଙ୍କର ଖାଲି କ୍ଲୋଜ୍ ଲାଗିଲା। ଏଇଟା କ୍ଲୋଜ୍ ଫର୍ମାଟ୍, ଇଜି ଫର୍ମାଟ୍ ହେଇଗଲାଣି। କିନ୍ତୁ ଯେତେବେଳେ ଆଗରୁ ଅଭିନୟ କରୁଥିଲେ, ଯେତେବେଳେ ଏଇ ଯେଉଁ ଆମର ଚିପ୍ ନଥିଲା, ସେତେବେଳେ ରିଲ୍ ଥିଲା, ସେତେବେଳର କଥା କହୁଛି। ସେତେବେଳେ ତମକୁ ବାଧ୍ୟ ପୁରା ସ୍କ୍ରିପ୍ଟ ପଢ଼ିବ, ମନେ ରଖିବ, ମଡୁଲେସନ୍, ତା ସହିତ ଡ୍ରାମା। ଏଇଠୁ ଗଲି, ସେଠି ବସିଲି, ସେଠୁ କହିଦେଇକି ଆସିଲି, ସେଠୁ ବସିଲି, ଏଠୁ ବସିଲି, ସେଇଟା ତୁମକୁ କରିବା, ସେଇଟା ହେଲା ଡ୍ରାମା। ଯେଉଁଟାକି ଯେଉଁମାନେ ଥିଏଟର ବେସ୍ କରିକି ଆସୁଛନ୍ତି, ଟିକେ ଅଭିନୟ ସେଠୁ କରିକି ଆସୁଛନ୍ତି, ଡେଫିନେଟଲି ଆଜିକା ଡେଟ୍ରେ ଯଦି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାଙ୍କୁ ବହୁତ ସୁବିଧା ହେବ, କାହିଁକିନା ଡ୍ରାମା ଶିଖିକି ଆସିଥିବେ ନା, ତ ଏଇ ଜିନିଷଟାକୁ ଇଜିଲି ସେ ଟାଇମିଂରେ ପହଞ୍ଚି ପାରୁଥିବେ, ଆସିପାରୁଥିବେ, ମଡୁଲେସନ୍ ଦେଇପାରୁଥିବେ, ସେଇଟା ଇଜି ହେଇଯାଏ। ବିଲକୁଲ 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 ଇଜି ହେଇଯାଏ।
ସେ ଲାଇଫ୍ରେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ବର୍ତ୍ତମାନ ସିରିଏଲ୍ ଜରିଆରେ ବି ଲୋକଙ୍କର ଅନେକ ଭଲ ପାଇବା ପାଇଛନ୍ତି। ଆଉ କ'ଣ ଲାଇଫ୍ରେ ଅଛି ଯେଉଁଟାକି ଆପଣ ୱିଶ୍ ଲିଷ୍ଟରେ ରଖିଛନ୍ତି?
ଦେଖନ୍ତୁ, ଆପଣ କହିଲେ ସିରିଏଲ୍ କଲି, ସିନେମା କଲି, ଆଙ୍କରିଂ କଲି, ଆଉ କ'ଣ ରହିଲା? ଡ୍ୟାନ୍ସ ତ କରୁଛି, କରିଛି ବି, ଯେତିକି ଶୋ ଗୁଡ଼ାକ ହୁଏ କରିଛି। ଆଉ ରହିଲା ଡିସିସନ୍ ବି ଦେଉଛି। ତ ଆଉ ଗୋଟେ କଥା ରହିଲା ଯାତ୍ରା। ବିଲକୁଲ, ମୁଁ ଯାତ୍ରା ବି ମାନେ ଥିଏଟର ମୁଁ ମିନିମମ୍ 150 ଖଣ୍ଡେ ଥିଏଟର କରିଛି। ଯାତ୍ରା 50 ଏବଭ ହେବ। ଆମର ଯାତ୍ରାର ଡିରେକ୍ଟର ଥିଲେ ରାଉରକେଲାରେ ଶ୍ରୀଯୁକ୍ତ ଜଗବନ୍ଧୁ ଚୌଧୁରୀ ସାର୍। ତାଙ୍କ ନିର୍ଦ୍ଦେଶନାରେ ଅନେକ ଗୁଡ଼ିଏ ନାଟକ କରିଛି। ଆଉ ଆମର ନୃତ୍ୟ ଗୁରୁ ଥିଲେ ବିଜୟ କୁମାର ନାୟକ ସାର୍, ସେ ଆମକୁ ନୃତ୍ୟ ଶିଖାଉଥିଲେ। ଏବଂ ଥିଏଟରରେ କହିଲେ ଅନେକ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ କାମ କରିଛି, ଯେମିତିକି ରାଜୀବ ପାଣି ସାର୍ ହୁଅନ୍ତୁ, ତାପରେ ଗଙ୍ଗାଧର ଜେନା ହୁଅନ୍ତୁ, ତାପରେ ପ୍ରବୀର ଜେନା ହୁଅନ୍ତୁ, ପଞ୍ଚାନନ ପାତ୍ର ହୁଅନ୍ତୁ, ଆଲୋକ ବୋଷ ହୁଅନ୍ତୁ, ଏମିତି ଅନେକ ଡିରେକ୍ଟର ରାଉରକେଲାର। ଆଉ କେଉଁ ଜଣଙ୍କର ନାଁ ନେଇପାରୁନି, ସେଥିପାଇଁ କ୍ଷମା କରିବେ, ମନେ ପଡ଼ୁନି ହଠାତ୍। ଆଉ ରହିଲେ ଏଇ ଜର୍ଣ୍ଣି ଆରମ୍ଭ ହୋଇଥିଲା ମୋର ସ୍କୁଲ ଟାଇମ୍ରୁ। ସ୍କୁଲରେ କ୍ଲାସ୍ 8ରେ ପଢ଼ୁଥିବା ବେଳେ ମୋତେ ସୁଯୋଗ ମିଳିଥିଲା। ଆମ ସ୍କୁଲରେ ସାଇନ୍ସ ଟିଚର୍ ଥିଲେ ଅରୁଣ ସାର୍। ସାର୍ ମୋତେ କ୍ଲାସ୍ରୁ, ତା ଆଗରୁ ଏକକ ଅଭିନୟ ହେଇଥିଲା, ଏକକ ଅଭିନୟରେ ମୋତେ ଭଲ ଅଭିନୟ କରିଥିଲି। ମୋତେ ଆନୁଆଲ୍ ଫଙ୍କସନ୍କୁ ତାଙ୍କ ମାଇଣ୍ଡରେ ଥିଲା ଯେ ଆମେ ଗୋଟେ ଡ୍ରାମା କରିବା ଆଉ ସୁମନ ତମେ ଏଥିରେ ଅଭିନୟ କରିବ। ମୋତେ ଆସିକି କ୍ଲାସ୍ରୁ ଡାକିଥିଲେ। ତ ଖାସ୍ କରିକି ଯଦି ଆଜି ମୁଁ ଏଇ ଜାଗାରେ ଠିଆ ବି ହେଇପାରିଛି, ମୋତେ କିଏ ଗୋଟେ ସୁଯୋଗ ଦେଇଛନ୍ତି, ମାନେ ଅଭିନୟ ମୋ ଭିତରେ ଅଛି ବୋଲି ସେ ଚିହ୍ନି ପାରିଛନ୍ତି ମୋତେ, ସିଏ ହେଉଛନ୍ତି ଆମ ସ୍କୁଲର science teacher Arun sir and Bijay sir. Bijay sir head sir ଥିଲେ ଆମର। ବିଜୟ ସାର୍, ପଣ୍ଡା ସାର୍ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। କିନ୍ତୁ ଅରୁଣ ସାର୍ ଏବେ ବି ମୋ ସହିତ ଟଚ୍ରେ ଅଛନ୍ତି। ଯେତେବେଳେ ଯାହା ଦେଖନ୍ତି ସବୁବେଳେ, ଆଜି ସୁମନ୍ତ ଏପିସୋଡ଼ଟା ବଢ଼ିଆ ଲାଗିଲା, ଆଜି ତୋର ଇଏ ଆଙ୍କରିଂ ପାର୍ଟଟା ଭଲ ଲାଗିଲା, ଏମିତି ଲାଗିଲା। ସାର୍ ମୋତେ ସବୁବେଳେ ଆପ୍ରିସିଏଟ୍ କରି ଆସିଛନ୍ତି ଆଣ୍ଡ ସବୁବେଳେ ମୋ ସହିତ ଟଚ୍ରେ ଅଛନ୍ତି। Thank you sir, ମୋତେ ଆପଣ ଚିହ୍ନି ପାରିଥିଲେ ମୋ ଭିତରେ ସେ କଳାଟାକୁ, ସେଇଥିପାଇଁ ହୁଏତ ମୋତେ ତାପରେ ବିଜୟ ସାର୍ ମୋତେ, ହେଡ଼୍ ସାର୍ ଯିଏ ଆମର ଥିଲେ, ସାର୍ ମୋତେ ପଠାଇଥିଲେ ଗୋଟେ ଅନୁଷ୍ଠାନକୁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ କରିବାକୁ 10th କ୍ଲାସ୍ରେ ପଢ଼ିଲା ବେଳେ। ପ୍ରଥମ ନାଟକ ଥିଲା ମୋର ଘର ବାହୁଡ଼ା, ସେକେଣ୍ଡ ନାଟକ 9th କ୍ଲାସ୍ରେ ପଢ଼ିଲା ବେଳକୁ ସୀମାରେଖା। ତାପରେ ମୋତେ 10th କ୍ଲାସ୍କୁ ସେ ପଠାଇଥିଲେ ଗୋଟେ ଅନୁଷ୍ଠାନକୁ, ସେଠୁ ନାଟକ କଲି। ତାପରେ ରାଉରକେଲାରେ ଅନେକ ଅନୁଷ୍ଠାନରେ ମୁଁ ନାଟକ କରିଛି ଆଉ ବହୁତ ସୁପର, ମାନେ ସୁପର ନାଟକ ଯାହାକୁ କହନ୍ତି, ସୁପର ଡୁପର ହିଟ୍ କହନ୍ତି, ସେ ନାଟକ ଯେଉଁଟାକୁ ଲୋକ ହୃଦୟରେ ରଖିଥିବେ, ଯିଏ ଥରେ ଦେଖିଥିବ ମନେ ରଖିଥିବ। ତା ଭିତରୁ ଗୋଟେ ମୋର ମନେ ଅଛି ସୀମା, ପ୍ରଥମ ନାଟକ ତ ସୀମାରେଖା ଗଲା। ତା ଭିତରୁ ଯେଉଁଟା ମୁଁ ମୋ ଲାଇଫ୍ରେ ଚେଞ୍ଜ ହେଇଥିଲା ଅଭିନୟ ଜଗତରେ, ଗୋଟେ ହେଲା ତଥାପି ବିଚାର ସରିନି, କ୍ଳାନ୍ତ ବସୁନ୍ଧରା, ଯୌବନସ୍ତରେ ମଣିଷ ନାହିଁ, ଏଇଭଳିଆ ତିନି ଚାରିଟା ନାଟକ ଏବେ ମନେ ପଡ଼ୁଛି। ଏଇ ନାଟକ ମାଇଲ ଖମ୍ବ ଥିଲା ମୋ ଲାଇଫ୍ର। ମାନେ ଏଇଭଳିଆ ନାଟକ ହୁଏତ ଜଣେ ଡିରେକ୍ଟର ମୋତେ ଭରସା କରିକି ଦେଇଥିବେ, ଯେମିତି ରାଜୀବ ପାଣି ଦେଇଛନ୍ତି, ବିଜୟ ବଳ ସାର୍ ସେଥିରେ ମଧ୍ୟ ଅଛନ୍ତି, ଇଭିନିଂ କଲେଜର ଲେକ୍ଚର ଥିଲେ ସାର୍। ବିଜୟ ବଳ ସାର୍ ମୋ ଉପରେ ବହୁତ ଭରସା କରିଥିଲେ, ଏଇଭଳିଆ ଦୁଇ ତିନିଟା ନାଟକ ମୋତେ ଦେଇଥିଲେ। ରାଜୀବ ପାଣି ସାର୍, ଧଡ଼ି ରାମାୟଣ ଗୋଟେ ନାଟକ କରିଥିଲି ସାର୍ଙ୍କର। ମାନେ ବହୁତ ଅବଦାନ ଅଛି, ଯେଉଁ ଗୁରୁମାନଙ୍କ ନାଁ କହିଲି ସେମାନଙ୍କର ବହୁତ ଅବଦାନ ଅଛି, ଆଶୀର୍ବାଦ ଅଛି, ଯାହାଫଳରେ କି ମୁଁ ଆଜି ଏଇଠି ଅଛି।
ବହୁତ ବଢ଼ିଆ କଥା କି ଆମ ଜରିଆରେ ତାଙ୍କୁ ଆପଣ ଧନ୍ୟବାଦ ଦେଇପାରିଲେ। ସାର୍, ଏବେ ଯେଉଁ ମାନେ ଯେଉଁ ବି ଜରିଆରେ ଆପଣ ଅଭିନୟ ଜରିଆରେ, ଯେଉଁ କମେଡ଼ିଆନ୍ ଜରିଆରେ ଆପଣ ଲୋକଙ୍କର ଭଲ ପାଇବା ବର୍ତ୍ତମାନ ସାଉଁଟୁଛନ୍ତି, ରିଏଲ୍ ଲାଇଫ୍ରେ ଯେତେବେଳେ ସୁଟିଂ ସେଟ୍ରେ ଆପଣମାନେ ବସନ୍ତି, ଥଟ୍ଟା ମଜା ବୋଧେ ଆପଣ ହିଁ ବେଶୀ କରୁଛନ୍ତି?
ବିଲକୁଲ, ଜମା କେବେ ଆପଣ ସୁଟିଂ ସେଟ୍କୁ ଆସିବେ ଦେଖିବେ, ମୁଁ ହିଁ ସବୁବେଳେ ମଜାମସ୍ତି କରୁଥାଏ। କାରଣ କି ଗୋଟେ ସିନ୍ କରିବା ଆଗରୁ, ଯଦି ସିନ୍ଟା ଅଛି, ଆମେ ପାଞ୍ଚ ଜଣ କ୍ୟାରେକ୍ଟର ଅଛୁ, ଯଦି ତା ଆଗରୁ ଟିକେ ସମସ୍ତଙ୍କ ମାଇଣ୍ଡଟାକୁ ଫ୍ରି କରିଦେବା, ସୋ that କ'ଣ ହେବ, ସମସ୍ତେ ଫୁଟିକି କାମ କରିପାରିବେ, ମାନେ ହସି ଖେଳିକି କାମ କରିପାରିବେ, ଇଜି ହେଇଯିବ ତାଙ୍କୁ କାମ କରିବାକୁ। ଡାଇଲଗ୍ସ ଗୁଡ଼ାକ ଡାଇଲଗ୍ ଭଳିଆ ଲାଗିବନି, ନର୍ମାଲ୍ ଆମେ କଥାବାର୍ତ୍ତା ହେଲା ଭଳିଆ ଲାଗିବ। ତ ସେଥିପାଇଁ ଆମେ ମାହୋଲଟାକୁ ଆଗେ ଟିକେ କ୍ରିଏଟ୍ କରିଦେଉ ଯେ ଏଇଭଳିଆ ଟିକେ କମେଡ଼ି କରିଦେବା। ଆମର ଏଇ ସୁଟିଂ ୟୁନିଟ୍ଟା ଟୋଟାଲ୍ ସମସ୍ତେ ବହୁତ ୟଙ୍ଗ ମାସ୍ ଅଛନ୍ତି। ଅଜା ଆଈ ଦୁଇ ଜଣ ସିନିୟର ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି ସିନିୟର, ଅମରେଶ ଦା ଅଛନ୍ତି। ତ ସେଥିପାଇଁ ସବୁ ସିନିୟର ଆର୍ଟିଷ୍ଟ ଯେତିକି ଜଣ ଅଛନ୍ତି, ତା ଭିତରେ ଜୁନିୟର ବି ବହୁତ ୟଙ୍ଗ ଏଜ୍ ପିଲା ଗୁଡ଼ାକ ଅଛନ୍ତି। ତ ସମସ୍ତଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି। ତ ସିନ୍ ଗୋଟେ ହେବା ଆଗରୁ ଆମେ ପାଞ୍ଚ ଜଣ ଡିସ୍କସନ୍ କରିଦେବୁ, ଏମିତି କରିବା। ତ ସେଇଠୁ ଆମର ସବୁଠୁ ଭଲ ଶ୍ରେୟ ମୁଁ ଦେବାକୁ ଯିବି ଆମ ଡିରେକ୍ଟର ଦୀପୁ, ଯିଏ ମୋ ସାନ ଭାଇ, ଆମ ସହିତ, ମୁଁ ତାଙ୍କ ସହିତ ତ ତିନିଟା ପ୍ରୋଜେକ୍ଟ କଲିଣି। ଦୀପୁ ସବୁବେଳେ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତି। ଦୀପୁକୁ ମୁଁ କହିବି, ଦୀପୁ, ଆମେ ଏମିତି ଏମିତି କରିବା, ଏଇ ଜାଗାଟା ଏମିତି କରିକି, ଏମିତି ଏମିତି କରିକି ଏମିତି ଟିକେ କରିପାରିବା କି? ଯଦି ତୁମକୁ ଠିକ୍ ଲାଗିବ ତାହେଲେ ଆମେ କରିବା। ଦୀପୁ କୁହନ୍ତି, ହଁ, ଏଇଟା ଟିକେ ଠିକ୍ ଲାଗୁନି, ଏଇଟା ଏମିତି କଲେ ଠିକ୍ ଲାଗିବ। ମୁଁ ସେଇଭଳିଆ ଆମେ ସଜେଇ ଦେଉ ନିଜକୁ। ତ ପିଲା ଆମେ ଡ୍ରାମା ହିଁ କରୁ ସେଠି। ମାନେ ସେଇଥିପାଇଁ ଲୋକଙ୍କୁ ଆଜିକା ଡେଟ୍ରେ ଲୋକଙ୍କୁ ଭଲ ଲାଗୁଛି, କାରଣ କି ଆମେ ଟୋଟାଲ୍ ଟିମ୍ ୱାର୍କ କରୁ। ସିଙ୍ଗଲ ପର୍ସନ ଇଣ୍ଡିଭିଜୁଆଲି ମୁଁ କରିବି ସେମିତି ନାହିଁ, ପାଞ୍ଚ ଜଣଙ୍କୁ ନେଇଯିବି, ଜିନିଷଟା ଆମେ ଏମିତି କରିବା, ଭଲ ଲାଗିବ ଲୋକଙ୍କୁ, ଟିକେ କ୍ୟାଚି ଲାଗିବ। ଆଉ ଯେଉଁଟା ଲୋକ ଚାହୁଁଛନ୍ତି ସେଇ ଛୁଙ୍କଟା ଦେବା ଦରକାର। ଆମେ ସେଇଟା ଆମକୁ ବହୁତ ସପୋର୍ଟ କରେ ଦୀପୁ। ଦୀପୁ ଯିଏ ଆମ ଡିରେକ୍ଟର, ସେ ବହୁତ ସପୋର୍ଟ କରେ, ସେଥିପାଇଁ ଆମେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରୁ।
ସେ ସିରିଏଲ୍, ମୁଭିଜ୍ ଦୁଇଟାରେ କାହିଁକି ଆପଣ ମାନେ କାମ କରିବା ପାଇଁ ଚାହାନ୍ତି? ଆଇଦର ମୁଭିଜ୍ ଅର୍ ସିରିଏଲ୍, ଆପଣ କାହିଁକି ଦୁଇଟାରେ କାମ କରିବା ପାଇଁ ଚାହାନ୍ତି?
ଏବେ ଦେଖ, ମୁଁ ଗୋଟେ ସିମ୍ପଲ୍ କଥା କହିବି। ଥଣ୍ଡା ଦିନ ଆସିଲେ ତୁମେ ଟିକେ ଗରମ ଭାତ ଖାଇବାକୁ ପସନ୍ଦ କର, ଶୀତ ଦିନ ଆସେ, ଖରା ଦିନ ଆସିଲେ ତୁମେ କହିବ ଟିକେ ପଖାଳ। ତ ଜେନ୍ୟୁନ୍ କଥା, ଯେତେବେଳେ ଆମେ ଭାତ ତ ଖାଉଛେ ନା, ଗରମ ବି ହଉ କି ପଖାଳ ହଉ। କିନ୍ତୁ ତମକୁ ପଚାରିବି ଯଦି, ତମେ କାହିଁକି ଗରମ ଭାତ ନ ଖାଇକି କାହିଁକି ପଖାଳ ଭାତ ଖାଇବା ପସନ୍ଦ? ଗୋଟେ ଅଭିନେତା ଯେତେବେଳେ ଅଭିନୟ କରିବାକୁ ଚାହେଁ, ସେ ସବୁ କ୍ଷେତ୍ରରେ ଅଭିନୟ କରିବାକୁ ଚାହେଁ, ମାନେ ସିନେମା ହଉ, ସିରିଏଲ୍ ହଉ, ଯେମିତି ଆଙ୍କରିଂ ହଉ। ଅଭିନେତା ମାନେ ସେ ସବୁଥିରେ ସବୁ ଜାଗାରେ ରହିବା ଦରକାର। ତାର ଇଚ୍ଛା ସବୁବେଳେ ଥାଏ ଯେ ମୁଁ ସବୁ ଜାଗାରେ ସବୁ କିଛି କରିପାରୁଥିବା ଦରକାର। ଯେମିତିକି ମୁଁ କହିଲି, ଯାତ୍ରା ବି ମୋର ଇଚ୍ଛା ଅଛି, କେତେବେଳେ ସୁଯୋଗ ମିଳିଲେ କରିବି ବି।
ସେ ଏତେ ସିନିୟର ଆର୍ଟିଷ୍ଟ ହେଇସାରିଲା ପରେ ଯେତେବେଳେ ଆପଣଙ୍କୁ ସିରିଏଲରେ ଲିଡ୍ ରୋଲ୍ କୌଣସି ସିରିଏଲରେ ଗୋଟେ ନ ମିଳେ, ଆପଣଙ୍କର ମନ ଦୁଃଖ ହୁଏ?
ବିଲକୁଲ ନାହିଁ। କାରଣ କି ମୁଁ ଅଭିନେତା ହେବାକୁ ଚାହେଁ। ପର୍ଟିକୁଲାରଲି ଗୋଟେ ମାଇଣ୍ଡ ସେଟ୍ ନେଇକି ଆସିଥିବି ଯେ ମୁଁ ହିରୋ ହିଁ ହେବି। ହିରୋ ହେବା ପାଇଁ ଯେତିକି ସମୟ ଲାଗିବ କି ମୋର ଯଦି ଲକ୍ ନଥିବ, ମୁଁ ହିରୋ ହେବା ଚକ୍କରରେ ରହି ରହିକି ମୋ ଜୀବନ କାଳ ଭିତରେ ମୁଁ ଅଭିନେତାଟେ ବି ହେଇପାରିବିନି। ତାଠୁ ବେଟର୍ ଯଦି ମୁଁ ବିରିୟାନୀ ନ ଖାଇପାରୁଛି, ଭାତ ଖାଇକି ପେଟକୁ ଭୋକ ତ ରଖିପାରିବିନି, ଖାଇକି ପେଟ ତ ଫୁଲ୍ କରିପାରିବି। ତ ଅଭିନେତା ହେବାକୁ ବହୁତ ପସନ୍ଦ କରେ। ହିରୋ ହୁଏ କି ନ ହୁଏ ମ୍ୟାଟର୍ କରେନି। ସବୁବେଳେ କଥାରେ ନାହିଁ, ଆମର ଗହଣାରେ ନାହାନ୍ତି ମିହିର ଦାସ ସାର୍। ତ ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି ସତ, କିନ୍ତୁ ତାଙ୍କ ଜାଗାକୁ ବି କେହି ପୂରଣ କରିପାରିବେନି। ତାଙ୍କୁ ଆପଣ କମେଡ଼ି ଦିଅନ୍ତୁ, ଫାଦର କ୍ୟାରେକ୍ଟର ଦିଅନ୍ତୁ, ଇମୋସନାଲ୍ ଦିଅନ୍ତୁ, ନେଗେଟିଭ୍ ଦିଅନ୍ତୁ, ହିରୋ ଦିଅନ୍ତୁ, ପଜିଟିଭ୍ ଯାହା ବି ଦିଅନ୍ତୁ, ସବୁ କରନ୍ତି। ସେ କେବେ କହିଛନ୍ତି ମୁଁ ଖାଲି ହିରୋ ହେବି? କେବେ ହେବାକୁ ଦେଖିଛନ୍ତି? ନାଇଁ। ତ ସେଥିପାଇଁ ମୁଁ ଅଭିନେତାଟେ ହେବାକୁ ଚାହୁଁଛି। ହିରୋ ହେବାର କିଛି ଆବଶ୍ୟକତା ନାହିଁ। ଅଭିନେତା ହିସାବରେ ଲୋକ ଭଲ ପାଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ସେ ପପୁଲାର ଯେତେବେଳେ ଆପଣ ହେଲେ, କେଉଁ ସିରିଏଲରୁ ଆପଣଙ୍କୁ ବେଶୀ ଲୋକ ଭଲ ପାଏ?
ହଁ, ଫର୍ଷ୍ଟ ମୁଁ କରିଥିଲି କୁମକୁମ କଲର୍ସ ଓଡ଼ିଆରେ। ତାପରେ କଲି ରାନୀ। ରାନୀ କଲା ସମୟରେ ଲୋକଙ୍କର ଟିକେ ମାନେ ମୋ ଫେସ୍ ଭ୍ୟାଲୁ ଆସିଲେ, ଲୋକ ଜାଣିଲେ। ରାନୀ ପରେ ପରେ କଲି ଓଟିଭିରେ ଗୋଟେ ଆଜ୍ଞା ମାଇଣ୍ଡ କଲେକି, ସେଇଟା ବହୁତ ପପୁଲାରିଟି ଥିଲା ଆଉ ଲୋକମାନେ ବହୁତ ଦେଖୁଥିଲେ। ଆଉ ସେଇ ଶୋଟା ପ୍ରାଙ୍କ ଶୋ ଗୋଟେ ଥିଲା। ତାପରେ ରାନୀ, ଆଜ୍ଞା ମାଇଣ୍ଡ କଲେକି ଚାଲିଥିବା ସମୟରେ ଜି ସେତେବେଳେ ସାର୍ଥକ ଥିଲା, ସାର୍ଥକରେ କଲି ମୁଁ ଜୀବନ ସାଥୀ। ସେଥିରେ ବି ଲୋକ ବହୁତ ଭଲ ପାଇବା ଦେଇଥିଲେ ଜୀବନ ସାଥୀ। ତା ମଝିରେ ଫେର କଲର୍ସ ଓଡ଼ିଆରେ କରିଥିଲି ଟୁପୁର ଟାପୁର। ତାପରେ ଫେରେ ଜୀବନ ସାଥୀ ପରେ ପରେ ଝିଲି।
ସବୁ ପପୁଲାର ସିରିଏଲ ସାର୍, ସବୁ ପପୁଲାର।
ପପୁଲାର ଶୋ, ସବୁ ଯାକ ପପୁଲାର ଶୋ ଆଣ୍ଡ ସବୁ ଯାକ ଶୋରେ ବହୁତ ଏନ୍ଜୟ କରିଛି। ଲୋକମାନଙ୍କ ଢେର ସାରା ଭଲ ପାଇବା ସାଉଣ୍ଡ ଅଛି।
ସାର୍, ଆପଣ ଘରର ଗୋଟେ ପୁଅ। ଘରରେ ସମସ୍ତଙ୍କର ଇଚ୍ଛା ଥାଏ କି ଆମ ପୁଅ ଗୋଟେ କର୍ପୋରେଟ୍ ଜବ୍ କରୁ, ଆରାମସେ ରହୁ, ପଇସା ଆସୁ, ସାଲାରୀ ଆସୁ, ଆରାମସେ ତାର ସଂସାର ଗଢ଼ୁ। ଆପଣ ଯେତେବେଳେ ଷ୍ଟ୍ରଗଲ୍, ଗୋଟେ ଆକ୍ଟିଂ ଲାଇନ୍ ମାନେ ହିଁ ଷ୍ଟ୍ରଗଲ୍, ଆପଣ ବାଛିଲେ ଯେତେବେଳେ, ଘର ଲୋକଙ୍କର କ'ଣ ଆଇଡ଼ିଆ ଥିଲା? ଯେହେତୁ ବା କାହିଁକି ଯାଉଛୁ ଏ ଲାଇନ୍ରେ, ଏମିତି କିଛି କହି?
ନାଇଁ, ଆକ୍ଚୁଆଲି ସତ କଥା କ'ଣ କି ଯେଉଁ ସମୟରେ ମୁଁ ଷ୍ଟ୍ରଗଲ୍ କରୁଥିଲି, school time, college time ବହୁତ ଷ୍ଟ୍ରଗଲ୍ କରିଥିଲି। କାରଣ ଏଇଠି ଇଣ୍ଡଷ୍ଟ୍ରିରେ ମୋର କେହି ଗଡ଼୍ ଫାଦର ନଥିଲେ, ମାନେ ମୋତେ କେହି ସପୋର୍ଟ କରିବେ କି ମୁଁ କାହା ଥ୍ରୁରେ ଗୋଟେ ଚିହ୍ନା ପରିଚୟ ବାହାରିକି କିଏ ଗୋଟେ ଚାନ୍ସ ଦେଇଦେବ, ସେମିତି ମୋର କେହି ନଥିଲେ। ତ ମୁଁ କିଛି ସମୟ ପାଇଁ ମଝିରେ ଫ୍ରଷ୍ଟ୍ରେସନ୍ରେ ଆସିକି ମୁଁ ଭାବିଲି, ନା, ଏ ଆକ୍ଟିଂ ଲାଇନ୍ଟାକୁ ଛାଡ଼ିଦେବି। ସେତେବେଳେ ମୋ ଡ୍ୟାନ୍ସ କ୍ଲାସ୍ ଚାଲିଥାଏ, ଡ୍ୟାନ୍ସ କ୍ଲାସ୍ କରୁଥିଲି। ସେଠି ଆଙ୍କରିଂ ମୋର ପ୍ରୋଗ୍ରାମ୍ସ ଗୁଡ଼େ ଝାରସୁଗୁଡ଼ା, ସମ୍ବଲପୁର, ଇଆଡ଼େ ଓଡ଼ିଶା ଯାକ ବହୁତ ଜାଗା, ବ୍ରହ୍ମପୁର, ସବୁଆଡ଼େ ମୋର ଡ୍ୟାନ୍ସ ଗ୍ରୁପ୍ ଯାଏ, ମୁଁ ଆଙ୍କରିଂ କରେ। ସେତେବେଳେ କରୁଥିଲି ବିଜୟ ସାର୍ଙ୍କ ଗ୍ରୁପ୍ରେ। ତ ତାପରେ ଗୋଟେ ଟାଇମ୍ରେ ଚାକିରି କଲି। ତାପରେ ଗୋଟେ ଟାଇମ୍ ଆସିଲା, ମୁଁ ଫ୍ଲିପକାର୍ଟରେ TL ଥିଲି। ତ ସେଠୁ ଯେତେବେଳେ ଚାକିରି କଲା ପରେ ତାପରେ ମୁଁ ଭାବିଲି ଛାଡ଼ିଦେବି ଏ ଲାଇନ୍, ଆଙ୍କରିଂ ଫାଙ୍କରିଂ କରୁଛି, ଏମିତି ଚାଲିଥାଉ, ଡ୍ରାମା ଫ୍ରାମା କରୁଛି। ତ ହଠାତ୍ ଥରେ ମିଠା ମିଠା ଯୋଡ଼ି ଅଡ଼ିସନ୍ ଆସିଥିଲା କଲର୍ସ ଓଡ଼ିଆରେ। ତ ସେତେବେଳେ ମୋତେ ଘରେ ବି କହିଥିଲେ ଅଡ଼ିସନ୍ ଦେଉନୁ, ଆଉ ଅଫିସରେ କହିଲେ ଯାଉନୁ ଅଡ଼ିସନ୍ ଦେବୁ। ମୁଁ କହିଲି ଏ ହିରୋ ପାଇଁ ଖୋଜୁଛନ୍ତି ୟାର, ମୁଁ ହିରୋ ଭଳିଆ ଷ୍ଟିଲ୍ ନାଉ ଏବେ ବି ଦେଖାଯାଉନି, ମୁଁ କାହିଁ ହିରୋ ହେବି? ତ ମୁଁ କହିଲି କି ନାଇଁ ନାଇଁ, ଯିବିନି। ଅଫିସରେ ମୋତେ କହିଲେ ଯା ଅଡ଼ିସନ୍ ଦେଇ ଆସ, ତୁମେ ବହୁତ ଭଲ କରିବ, ଯାଅ। ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ଦେଲା ପରେ ସେମାନେ ଦେଖିଲେ, ଶ୍ରୀକାନ୍ତ ସାର୍ ଥିଲେ, ଶ୍ରୀକାନ୍ତ ଗୌତମ ସାର୍। ମୋତେ କହିଲେ କି ଠିକ୍ ଅଛି, ତୁମେ ଫୋନ୍ ଯିବ ତୁମକୁ। ଏଇ ଯେଉଁ ଫୋନ୍ ଯିବ ୱାର୍ଡ଼ଟା ଭାରି କଷ୍ଟ ଦିଏ ଗୋଟେ ଲୋକକୁ। ତ ମୁଁ କହିଲି ହଉ ଚାଲ, ଫୋନ୍ ଯିବ। ପଳେଇ ଆସିଲି ଘରକୁ। ଅଫିସକୁ ଆସିଲି ଫେରେ। ଅଫିସ କହିଲେ ହେଲା? ମୁଁ କହିଲି ଫୋନ୍ ଆସିବ କହିଛନ୍ତି। ତ ତାପରେ 2 ଦିନ ପରେ ଫୋନ୍ ଆସିଲା ଯେ ତୁମେ ସିଲେକ୍ଟ ହେଇଛ ମେଗା ଅଡ଼ିସନ୍କୁ। ମୁଁ ତାପରେ ପଳେଇ ଆସିଲି। ତାପରେ ଅଫିସରେ କହିଲି, ଅଫିସ ଛାଡ଼ିଦେଲି, ଗଲି ମେଗା ଅଡ଼ିସନ୍କୁ। ସେତେବେଳେ ଧୀରେ ଧୀରେ ଘର ଲୋକଙ୍କ ସପୋର୍ଟ ମିଳିଲା। ତା ମଝିରେ ମୁଁ 104 ଏଫଏମ୍ରେ ଥିଲି। ରେଡ଼ିଓ ଚକୋଲେଟ୍ ଚକୋଲେଟ୍ ଗୁଦଗୁଦି ଗୋଟେ ଶୋ ହେଉଥିଲା, ସେଠି ୱିନର୍ ହେଇଥିଲି।
କିନ୍ତୁ ତା ଆଗରୁ ଯେତେବେଳେ ଡ୍ରାମା କରୁଥିଲି, ଘରେ ବହୁତ ଗାଳି ଦେଉଥିଲେ। କିନ୍ତୁ ଯେତେବେଳେ 104 ଏଫ୍ଏମ୍ର ୱିନର୍ ହେଲି, କେପି ଭାଇ ଯେତେବେଳେ ଆସିଥିଲେ, ଏଠି ଥିଲେ, ମୋତେ ଡାକିଥିଲେ, ମୁଁ ସେ ଶୋରେ ପାର୍ଟିସିପେଟ୍ କରିଥିଲି, ତାପରେ ୱିନର୍ ହେଇଥିଲି। ଘର ଲୋକଙ୍କ ସପୋର୍ଟ ସେଇଠୁ ମିଳିଲା, ନା ପିଲା ପାଖରେ ଅଛି। ଭାଇମାନଙ୍କୁ, ମୋ ଭାଇଙ୍କୁ ତା ସାଙ୍ଗମାନେ କହିଲେ, ନା ନା, ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଯିବାକୁ ଦେ। ତ ମୋ ଭାଇ ମୋତେ ବହୁତ ସପୋର୍ଟ କରନ୍ତି। ତାପରେ ଘର ଲୋକଙ୍କ ସପୋର୍ଟ ମିଳିଗଲା, ମୁଁ ଆସିଗଲି ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ ପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ମିଠା ମିଠା ଯୋଡ଼ିର। ମିଠା ମିଠା ଯୋଡ଼ିରେ ପ୍ରଥମେ ହେଇଥିଲା ଆମର ମଡ଼େଲିଂ ରାଉଣ୍ଡ। ମଡ଼େଲିଂରେ ସେଥିରେ ବେଷ୍ଟ ମଡ଼େଲ୍ ମିଳିଥିଲା। ତାପରେ ପରେ ଆଉ ଅଭିନୟ ରାଉଣ୍ଡ ହେଲା, ସେଥିରେ ବି ଦୁଇ ଚାରିଟା ବେଷ୍ଟ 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 ମିଳିଥିଲା। ତାପରେ ତ ଷ୍ଟିଲ୍ ମୁଁ କଲର୍ସରୁ ଜର୍ଣ୍ଣି ଆରମ୍ଭ କଲି। ଷ୍ଟିଲ୍ ଏପର୍ଯ୍ୟନ୍ତ ଠାକୁରଙ୍କ ଭଲପାଇବା ଆଶୀର୍ବାଦ ଅଛି, ଆପଣମାନଙ୍କର ଢେର ସାରା ଆଶୀର୍ବାଦ, ଆଉ ମୋ ଗୁରୁଜନ ମାନେ ଯେଉଁମାନେ ସାର୍ ମାନେ ଅଛନ୍ତି, ଯେମିତି କହିଲି, ସମସ୍ତଙ୍କ ଆଶୀର୍ବାଦ ନେଇକି ଚାଲିଛି, ଚାଲିଛି, ଚାଲିଛି। ଆଉ ଘର ଲୋକଙ୍କର କେବେ କୌଣସି କଥାକୁ ନେଇକି କମ୍ପ୍ଲେନ୍ ଆସିନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।